ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ। ପରଲୋକ ନେଇ ପତ୍ନୀ ପ୍ରତିମା ମଞ୍ଜରୀ ମିଶ୍ରଙ୍କ ସୂଚନା। ହୃଦଘାତରେ 72 ବର୍ଷ ବୟସରେ ଜଟଣୀସ୍ଥିତ ଘରେ ଦେହାନ୍ତ। କମୁଛି ସଂକ୍ରମଣ, ଥମୁନି ମୃତ୍ୟୁ। 24 ଘଣ୍ଟାରେ କରୋନାରେ 9 ଜଣଙ୍କ ମୃତ୍ୟୁ, ମୃତ୍ୟୁ ସଂଖ୍ୟା 1340କୁ ବୃଦ୍ଧି। ସେପଟେ ଚିହ୍ନଟ ହେଲେ ନୂଆ 1389 ଆକ୍ରାନ୍ତ, କ୍ୱାରେଣ୍ଟାଇନ୍ରୁ 798, ଲୋକାଲ କେସ୍ 591। ଆଜିଠୁ କଟକରେ ଆରମ୍ଭ ସେରୋଲୋଜିକାଲ ସର୍ଭେ। ପ୍ରଥମ ପର୍ଯ୍ୟାୟରେ ସହରର 32 ନମ୍ବର ୱାର୍ଡର ବାମ୍ଫିସାହି ଅଞ୍ଚଳରୁ ସକାଳ 9ଟାରୁ ସର୍ଭେ ଆରମ୍ଭ। ତିର୍ତ୍ତୋଲ ଉପନିର୍ବାଚନରେ ପହଞ୍ଚିଲେ ପୋଲିଂ ପାର୍ଟି। ନିର୍ବାଚନ ମଣ୍ଡଳୀରେ ମୋଟ 373 ବୁଥରୁ 155 ସମ୍ବେଦନଶୀଳ, 62ଟି ବୁଥରେ ସିଆର୍ପିଏଫ୍ ଯବାନ ଓ ଅନ୍ୟଗୁଡ଼ିକରେ ପାରାମିଲିଟାରୀ ଓ ଓଡ଼ିଶା ଆର୍ମଡ ପୋଲିସ ମୁତୟନ। ନିର୍ବାଚନ ପୂର୍ବରୁ ବାଲେଶ୍ୱରରେ ରାଜନୈତିକ ହିଂସା। ବିଜେପି କର୍ମୀଙ୍କ ଆକ୍ରମଣରେ ବିଜେଡି ପିଏସ୍ ମେମ୍ବର ଗୁରୁତର, ପରେ ଏସ୍ସିବିକୁ ସ୍ଥାନାନ୍ତର। ସେପଟେ ମଦ କାଉଣ୍ଟର ସିଲ୍କୁ ନେଇ କନେଷ୍ଟବଳକୁ ମାଡ଼। ଜଗତପୁରଠାରେ ଥିବା କେନ୍ଦ୍ରାପଡ଼ା କେନାଲରେ ଭାସିଗଲେ 3 ଛାତ୍ର। ସ୍ଥାନୀୟ ଲୋକଙ୍କ ଦ୍ୱାରା 2 ଛାତ୍ର ଉଦ୍ଧାର, ଆଉ ଜଣକ ମିଳୁନି ପତ୍ତା। ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ର ସର୍ଚ୍ଚ ଅପରେସନ ଜାରି। ଏବଂ ଟସର ଚାଷକୁ ଆପଣାଇ ଚାଷୀ ଏବେ ଭୋକ ଉପାସରେ। କୋଷା ବାନ୍ଧିବା ପୂର୍ବରୁ ଝଡ଼ି ପଡୁଛନ୍ତି ରେଶମ ପୋକ। ସେପଟେ ଭାଇରାଲ ଇନଫେକ୍ସନ କାରଣରୁ ପୋକ ମରିଯାଉଥିବା ସଫେଇ ରଖିଲେ ଢେଙ୍କିକୋଟ ସୋସାଇଟି ଅଧିକାରୀ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।